କଳାହାଣ୍ଡିରେ ଜମି ବିବାଦକୁ ନେଇ ଗୋଷ୍ଠୀ ସଂଘର୍ଷ ଘଟିଛି। ଏଥିରେ 4 ଜଣ ଆହତ ହୋଇଥିବା ବେଳେ ଜଣଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୋଷ୍ଠୀ ସଂଘର୍ଷରେ ଗୋଟିଏ ବାଇକ୍ ପୋଡ଼ି ଦିଆଯାଇଛି। କଳାହାଣ୍ଡି ବିଜେପୁର ଥାନା ବଣ୍ଡାକୁଟରୁ ଗାଁରେ ଏହି ଗୋଷ୍ଠୀ ସଂଘର୍ଷ ଘଟିଛି। ସରକାର କେନ୍ଦୁପାଟି ଗାଁର 4 ଜଣ ଲୋକଙ୍କୁ 2 ଏକର ଲେଖାଏଁ ଜମି ପଟ୍ଟା ପ୍ରଦାନ କରିଥିଲେ। ହେଲେ ସେହି ଜମିକୁ ସ୍ଥାନୀୟ ଲୋକେ ଜବରଦଖଲ ଦର୍ଶାଇ ଅକ୍ତିଆର କରିଥିବା ନେଇ ବିବାଦ ଦେଖାଦେଇଥିଲା। ସଂଘର୍ଷରେ ଗୋଟିଏ ବାଇକ୍ ପୋଡ଼ି ଦିଆଯାଇଥିବା ବେଳେ ଗୋଟିଏ ବାଇକ୍ ଭାଙ୍ଗି ଯାଇଛି। ଗୁରୁତର ଆହତ ହୋଇଥିବା ବଣ୍ଡାକୁଟରୁ ଗାଁର ସପୋର୍ଟ ନାୟକ ଲାଞ୍ଜିଗଡ଼ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମହମ୍ମଦ ଅସଲମ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅସଲମ, ଯେଭଳି ଭାବେ ତଥ୍ୟ ରହିଛି ଯେ ଜମି ବିବାଦକୁ ନେଇ ଏହି ଗୋଷ୍ଠୀ ସଂଘର୍ଷ ଘଟିଛି, କ'ଣ ରହିଛି ଅଧିକ ତଥ୍ୟ?
ଦେଖନ୍ତୁ, ସରକାର ଯୋଉ 2-2 ଏକର ଜମି ଚାଷ କରିବା ପାଇଁ ଲୋକମାନଙ୍କୁ ଦେଇଥିଲେ, ମାଲିଜୁବାଙ୍ଗ ଗାଁର 4 ଜଣଙ୍କୁ 8 ଏକର ଜମି ଦିଆଯାଇଥିଲା ବଣ୍ଡାକୁଟରୁ ଗାଁରେ। କିନ୍ତୁ ଯେତେବେଳେ ବର୍ତ୍ତମାନ ଧାନ ଚାଷ ହୋଇଛି ଏବଂ ଚାଷର ଧାନ ଫସଲ କାଟିବା ପାଇଁ ଯେତେବେଳେ ଏମାନେ ଯାଇଥିଲେ, ସେ ସମୟରେ ସଂଘବଦ୍ଧ ଭାବେ ଆକ୍ରମଣର ଶିକାର ହୋଇଛନ୍ତି ଏବଂ ଗୋଷ୍ଠୀ ସଂଘର୍ଷ ହୋଇଛି, ଯୋଉଥିରେ କି ଗୋଟିଏ ଗାଡିକୁ ପୋଡି ଦିଆଯାଇଛି, ଗୋଟିଏ ଗାଡିକୁ ଭଙ୍ଗାରୁଜା କରାଯାଇଛି ଏବଂ ମାମଲାରେ 5 ଜଣ ମୋଟ ଆହତ ହୋଇଛନ୍ତି। ସେ ଭିତରୁ ଜଣେ ଯୋଉ ଗୁରୁତର ରହିଛନ୍ତି, ବର୍ତ୍ତମାନ ଲାଞ୍ଜିଗଡ଼ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପୋଲିସ ମାମଲା ରୁଜୁ କରିସାରିଛି ଏବଂ ବର୍ତ୍ତମାନ ଘଟଣା ତଦନ୍ତ ଦିନ ରହିଛି। କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଏହି ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଉତ୍ତେଜନା ମଧ୍ୟ ଜାରି ରହିଛି। ପ୍ରିୟଙ୍କା,
ନିହାତି ଭାବେ ନଜର ରଖିଥାନ୍ତୁ ଖବର ଉପରେ। ଅସଲମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ମହମ୍ମଦ ଅସଲମ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଜମି ବିବାଦକୁ ନେଇ ଏଭଳି ଏକ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି ଏବଂ ଏଥିରେ ଗୁରୁତର ଆହତ ହୋଇଥିବା ବଣ୍ଡାକୁଟୁ ଗାଁର ସପୁ ନାୟକ ଲାଞ୍ଜିଗଡ଼ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଉ ସ୍ଥିତି ମଧ୍ୟ ଉତ୍ତେଜନାପୂର୍ଣ୍ଣ ରହିଛି ବର୍ତ୍ତମାନ ସେଠାକାର।